ନୟାଗଡ଼ ଭାପୁର ବ୍ଲକ ଅଞ୍ଚଳରେ ଦଣ୍ଡନାଚ କରିବା ପାଇଁ ଯାଉଥିବା ଦଣ୍ଡନାଚୁଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 15ରୁ ଅଧିକ ଆହତ ହୋଇଛନ୍ତି। 7 ଗୁରୁତର ଆହତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଏବଂ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଆହତଙ୍କୁ ଭାପୁର ମେଡିକାଲରେ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମାଧପୁର ଗାଁର ଦଣ୍ଡନାଚୁଆ ଏକ ପିକଅପ୍ରେ ପଥର ଚକଡ଼ା ଗାଁକୁ ନାଚ କରିବା ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଆହତଙ୍କ ମଧ୍ୟରେ ଛୋଟ ଛୋଟ ପିଲା, ବୟସ୍କ ଏବଂ ଯୁବକ ଅଛନ୍ତି। ଆମ୍ବୁଲାନ୍ସରେ ଲାଗିଲା ନିଆଁ, ଆଉ ଅଳ୍ପକେ ବର୍ତ୍ତିଲେ ଗୁରୁତର ଥିବା ରୋଗୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ। ଗୁରୁତର ବିଷାକ୍ତ ସାପକାମୁଡ଼ା ରୋଗୀକୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲକୁ ନେଇଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। ରାତି 11ଟା ସମୟରେ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ନିଆଁ ଲାଗିଯାଇଥିଲା, ଆଉ ରୋଗୀଙ୍କ ସମେତ ଆମ୍ବୁଲାନ୍ସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସର୍ଟସର୍କିଟ୍ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅଞ୍ଚଳରୁ ବଡ଼ ଧରଣର ଚୋରି। 39 ଭରି ସୁନା ଏବଂ 80,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗାରାବନ୍ଧ କୁମୁଟି ସାହିର ଟି ପ୍ରଦୀପ ସପରିବାର ସହ ତିରୁପତି ଦର୍ଶନ ପାଇଁ ଗତ ଶୁକ୍ରବାର ଦିନ ଯାଇଥିଲେ ଏବଂ ରବିବାର ଦିନ ଫେରିଥିଲେ। ଘରକୁ ଫେରିବା ପରେ ପ୍ରଦୀପ ତାଙ୍କ ଘରର କବାଟ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଆଉ ଘର ଭିତରକୁ ଯାଇ ଦେଖିଲା ବେଳକୁ ଆଲମାରି ଭାଙ୍ଗି ସେଥିରେ ଥିବା 39 ଭରି ଓଜନର ସୁନା ଏବଂ 80,000 ଟଙ୍କା ନାହିଁ। କେବଳ ସେତିକି ନୁହେଁ, ଘର ସାରା ଲଙ୍କାଗୁଣ୍ଡ ଫିଙ୍ଗା ଯାଇଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏନେଇ ଗାରାବନ୍ଧ ଥାନାରେ ଅଭିଯୋଗ କରିଛନ୍ତି ଟି ପ୍ରଦୀପ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠୁ ପୁଣି ରାଜ୍ୟରେ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଆଗାମୀ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ଅବସରରେ କେତେକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍ ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ହେବ ବୁଝାମଣା। ଭିତ୍ତିଭୂମି ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ବଢ଼ିବ ନିବେଶ, ନିଯୁକ୍ତି। ନୋଏଡାର ଏଚସିଏଲ୍ ଟେକ୍ନୋଲୋଜି ସହ ମଧ୍ୟ କଥା ହେବେ ମୋହନ। ବହୁ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ଅଛି। ଘନେଇଲା ବିଜେଡି ବିବାଦ। ୱାକଫ ଭୋଟିଂ ନିଷ୍ପତ୍ତି ପଛରେ କିଏ, ସେ ନେଇ ପ୍ରଶ୍ନ ପଚାରୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ନେତା। ପ୍ରଭାତ ତ୍ରିପାଠୀ କହିଛନ୍ତି, ପଛରେ କେହି କହିନଥିଲେ ଭୋଟିଂ କଥା କରିବାକୁ ସସ୍ମିତ ସାହସ ଜୁଟାଇଥିବେ, ମୋର ବ୍ୟକ୍ତିଗତ ଭାବେ ବିଶ୍ୱାସ ହେଉନି। ସେପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ନିର୍ବାଚନ ପରେ ବରିଷ୍ଠ ପ୍ରଶାସକ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ, ହେଲେ ପୁଣି ନବୀନଙ୍କ ସହ ତାଙ୍କୁ ଦେଖିବାକୁ ମିଳିଲାଣି। ନବୀନ କହିଲେ, ୱାକଫ ବିଲ୍କୁ ଦଳ ସମର୍ଥନ କରିବ ନାହିଁ, ହେଲେ ଭୋଟିଂରୁ ଜଣାପଡ଼ିଲା ବିଜେଡି ବିଜେପି ସବୁବେଳେ ମିଶିକରି ଅଛନ୍ତି। ଜବାବ ଦେଇ ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି, ନରସିଂହଙ୍କ ଅବାସ୍ତବ କଥାକୁ କେହି ବି ବିଶ୍ୱାସ କରିବେ ନାହିଁ। ୱାକଫ ବିଲ୍ ଭୋଟିଂ ଏବଂ ବିଜେଡିର ଆଭିମୁଖ୍ୟ ପ୍ରସଙ୍ଗ ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର ରଖିଛନ୍ତି ପ୍ରତିକ୍ରିୟା। ବିଜେଡି ଦ୍ୱନ୍ଦ୍ୱରେ ଥିବା କହି ବିଜେଡିକୁ ସମାଲୋଚନା କରିଛନ୍ତି। ବିଜେଡି ସାଂସଦମାନେ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ କେଉଁ ଆଭିମୁଖ୍ୟ ରଖିଛନ୍ତି ବିଜେଡି ସାଂସଦ? ପ୍ରତ୍ୟେକ ବିଜେଡି ସାଂସଦ ସାମ୍ନାକୁ ଆସି ଏନେଇ ସ୍ପଷ୍ଟ କରିବା ଦରକାର। ଏକଥା କହି ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ସୁଜିତ କୁମାର। କଳିଙ୍ଗ ଷ୍ଟାଡିୟମରେ ବିଶାଳ ଯୋଗ ମହୋତ୍ସବ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଯୋଗ ମହୋତ୍ସବର ଆୟୋଜନ ହୋଇଛି। ଏଥିସହ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସର 75 ଦିନିଆ ଅବଗଣନା ଆରମ୍ଭ ହୋଇଛି। କେନ୍ଦ୍ର ଆୟୁଷ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଆଜିର ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ମହାକାଶରେ ପରମାଣୁ ଯୁଦ୍ଧ ପାଇଁ ପୁତିନଙ୍କ ସଜବାଜ। ରୁଷିଆର ରହସ୍ୟମୟ ଉପଗ୍ରହକୁ ନେଇ ବଢ଼ିଲା ଟେନସନ। ଆମେରିକା ଏବଂ ୟୁରୋପ ଭୟଭୀତ ହୋଇଯାଇଛନ୍ତି। ଫେବୃଆରୀରେ ରୁଷିଆ ଲଞ୍ଚ କରିଥିଲା ସିକ୍ରେଟ କସ୍ମୋସ୍ ମିଶନ। ଏହି ମିଶନରେ ରୁଷିଆ ତିନିଟି ଉପଗ୍ରହ ପଠାଇଥିଲା। ସେଥିରେ ନ୍ୟୁକ୍ଲିୟର ୱାରହେଡ୍ ଥିବା ନେଇ ଆଶଙ୍କା କରାଯାଉଛି। ଏହି ସାଟେଲାଇଟ୍ରୁ କେତେକ ରହସ୍ୟଜନକ ବସ୍ତୁ ପୃଥିବୀର କକ୍ଷରେ ବୁଲୁଥିବା କଥା ଦେଖିବାକୁ ମିଳୁଛି ଏବଂ କୁହାଯାଉଛି, ଆମେରିକାର ସାମରିକ ସାଟେଲାଇଟ୍କୁ କାଉଣ୍ଟର କରିବା ପାଇଁ ଏପରି ସାଟେଲାଇଟ୍ ଛାଡ଼ିଛି ରୁଷିଆ। ବିଶେଷ କରି ଏଲନ୍ ମସ୍କ ଷ୍ଟାରଲିଙ୍କ ସାଟେଲାଇଟ୍ ପ୍ରଣାଳୀକୁ ନଷ୍ଟ କରିବାକୁ କସ୍ମସ୍ ମିଶନ ଲଞ୍ଚ କରାଯାଇଥିବା ଚର୍ଚ୍ଚା ହେଉଛି। ସୋଭିଏତ ସଂଘ ସମୟରେ 1962ରେ ଆରମ୍ଭ ହୋଇଥିଲା କସ୍ମସ୍ ମିଶନ, ଯାହା ଆଜି ପର୍ଯ୍ୟନ୍ତ ଗୋପନୀୟ ହୋଇ ରହିଛି। ସୁନ୍ଦରଗଡ଼ ଖଣି ଚୋରି ଘଟଣାରେ ଆସିଲା ବଡ଼ ଅପଡେଟ୍। ତତ୍କାଳୀନ ହେମଗିରି ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। 3 ଦିନ ମଧ୍ୟରେ କାରଣ ଦର୍ଶାଇବା ପାଇଁ ନିର୍ଦ୍ଦେଶ ରହିଛି। ଜାଣିଶୁଣି ଚୋରାଖଣିର ତଥ୍ୟ ଲୁଚାଇବା ଏବଂ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇବା, ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଭଳି ସାଂଘାତିକ ଅଭିଯୋଗର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ତାଙ୍କ ଭୁଲ ପାଇଁ ସରକାରଙ୍କ ବହୁ ରାଜସ୍ୱ ହାନି ହେବା ସହ କୋଇଲା ଚୋରି ହୋଇଛି।
ତାଙ୍କ ବିରୋଧରେ କାହିଁକି ରୁଲ୍ 15 ଓସିଏସ୍ ଲାଗୁ ନ ହେବ, ସେ ନେଇ 3 ଦିନ ମଧ୍ୟରେ କାରଣ ଦର୍ଶାଇବା ପାଇଁ ନିର୍ଦ୍ଦେଶ ରହିଛି। 3 ଦିନ ମଧ୍ୟରେ ସଠିକ୍ ଉତ୍ତର ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୋକଜ୍ ନୋଟିସ୍ରେ ଉଲ୍ଲେଖ ଅଛି। ରାମନବମୀ ଉପଲକ୍ଷେ ଶ୍ରୀରାମ ଯଜ୍ଞ ସମିତି ପକ୍ଷରୁ ସହରରେ ବିଶାଳ ଶୋଭାଯାତ୍ରା ହୋଇଥିବା ବେଳେ ଯାଜପୁର ପ୍ରଶାସନିକ ଭବନ ପଡ଼ିଆରେ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ସମାନ୍ତରାଳ ଭାବେ ରାମନବମୀ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। 35 ଫୁଟ ଉଚ୍ଚତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅସ୍ଥାୟୀ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାନଭାଇ ପ୍ରସାଦ ଦାସ ସାମିଲ ହୋଇଥିଲେ। ଶ୍ରୀରାମଚନ୍ଦ୍ରଙ୍କ ଆଶିଷ ନେବା ସହ ଶ୍ରୀରାମଙ୍କ ପାଖରେ ଦୀପ ଜାଳି ବିଶ୍ୱ ଶାନ୍ତି ପାଇଁ ସେ ପ୍ରାର୍ଥନା କରିଥିଲେ। ଏଥିସହ ଏ ଅବସରରେ ହିନ୍ଦୁ ଏକତା ମଞ୍ଚ ପରିବାରକୁ ଶୁଭେଚ୍ଛା ଜଣାଇଥିଲେ। ସ୍ୱନାମଧନ୍ୟ ଗାୟକ ସୌରଭ ଭରଦ୍ୱାଜଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଭଜନ ପରିବେଶିତ ହୋଇଥିଲା। ଶେଷରେ ଗାୟକ ସୌରଭଙ୍କ ସମେତ ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ସହରରେ ରାମନବମୀକୁ ପାଳନ କରାଯାଉଥିବା ବେଳେ ରାଲିରେ ଆସିଥିବା ଜଣେ ଯୁବକଙ୍କୁ ଏକ ଧାରୁଆ ଛୁରାରେ ଦୁର୍ବୃତ୍ତ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ରାଲିରେ ଆସିଥିବା ଚିତଳ ଗାଁର ସନ୍ତୋଷ କୁମାର ସାହୁ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ 5 ଜଣ ଯୁବକ ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କୁଟିରେ ଆସି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ହାତ, ମୁଣ୍ଡ ଏବଂ ପିଠିରେ ଗୁରୁତର ଆଘାତ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଚିକିତ୍ସା ପାଇଁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେଉଁ କାରଣରୁ ଛୁରା ମାଡ଼ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ପୋଲିସ ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ସାନକୁମୁଲି ପଞ୍ଚାୟତରେ ରହୁଥିବା ସୁକଲ ଦେଇ ଜନ୍ମରୁ କିଛି ଦେଖିବାକୁ ଅକ୍ଷମ। ସରକାରଙ୍କ ତରଫରୁ 100% ଶାରୀରିକ ଅକ୍ଷମ ପ୍ରମାଣପତ୍ର ପାଇଛନ୍ତି। ଅର୍ଥାତ୍ ସେ ମାସକୁ 3500 ଟଙ୍କା ଭତ୍ତା ପାଇବାକୁ ଯୋଗ୍ୟ। ସେ ବର୍ଦ୍ଧିତ ଭତ୍ତା ପାଉନଥିବା ଅଭିଯୋଗ କରିଛନ୍ତି। ପୁଅ ବୋହୂ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ବଡ଼ କଷ୍ଟରେ ସେ ଦିନ ବିତାଉଛନ୍ତି। କେବଳ ସୁକଲ କାହିଁକି, ଚନ୍ଦ୍ରଜାନୀଙ୍କର ଅବସ୍ଥା ମଧ୍ୟ କିଛି ସେହିପରି। 80 ବର୍ଷୀୟ ଚନ୍ଦ୍ରଜାନୀ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଛନ୍ତି। ହେଲେ ସେ ବି ବର୍ଦ୍ଧିତ ଭତ୍ତା ପାଇନାହାନ୍ତି। ଅନ୍ୟ କିଛି ଉପାୟ ନ ପାଇ ସ୍ୱାମୀ ସ୍ତ୍ରୀ ଭିକ୍ଷା ବୃତ୍ତି କରି ଜୀବନ ବିତାଉଛନ୍ତି। ଅକ୍ଷୟ ସାହୁ ଶୁଣିପାରନ୍ତି ନାହିଁ କି କିଛି କଥା କହିପାରନ୍ତି ନାହିଁ। ବିଦ୍ୟୁତ୍ ଉପକରଣ ମରାମତି କରି ଯାହା ମିଳିଥାଏ ସେଥିରେ ନିଜ ପରିବାରର 6 ସଦସ୍ୟଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବା ସହ ସେମାନଙ୍କ କଷ୍ଟ କେମିତି ଦୂର ହେବ ପଦକ୍ଷେପ ନେବାକୁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରେ ସରକାରୀ ଆକଳନ ଅନୁସାରେ 8940ରୁ 40 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ଅଛନ୍ତି। 2500ରୁ ଅଧିକ ଶାରୀରିକ ଅକ୍ଷମ ଅଛନ୍ତି। ସେମାନଙ୍କ ମଧ୍ୟରୁ 1352 ଜଣଙ୍କୁ ମାସିକ 3500 ଟଙ୍କା ଦିଆଯାଉଛି। ଅନ୍ୟମାନଙ୍କୁ ମଧ୍ୟ ଭତ୍ତା ଦେବା ନେଇ ପ୍ରକ୍ରିୟା ଚାଲିଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି। ବିଜେଡି ବିଧାୟକ ମନୋହର ଅନ୍ଧାରୀ କହିଛନ୍ତି, ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଯୋଗାଇ ଦିଆଯିବ। ତେଣୁ ଯେଉଁ ହିତାଧିକାରୀ ଏଥିରୁ ବଞ୍ଚିତ ସେ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀ 3500 ଟଙ୍କା ପାଇବେ। କାହିଁକି କିଛି ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ସେ ନେଇ ତଦନ୍ତ କରାଯିବ।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଢେଙ୍କାନାଳ ଖଡ଼ଗପ୍ରସାଦ ଗାଁରୁ ଶ୍ରୀକ୍ଷେତ୍ରକୁ ଗଲା ରଥକାଠ। 21ଟି ଫାଶୀ କାଠ ଗଣ୍ଠିରୁ 2ଟି ଟ୍ରକରେ ଲୋଡ୍ କରି ପୁରୀକୁ ପଠାଯାଇଛି। ଗାଁର ଶତାଧିକ ମହିଳା ଗ୍ରାମ ଦେବତୀଙ୍କ ପାଖରେ ଝୋଟି ଚିତା ପକାଇ ରଥ କାଠକୁ ପୂଜାର୍ଚ୍ଚନା କରିଥିଲେ। ଦୁଇଟି ଯାକ ଟ୍ରକକୁ ଫୁଲରେ ସୁସଜ୍ଜିତ କରି ବନ୍ଦାପନା କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଖଡ଼ଗପ୍ରସାଦ ଅଞ୍ଚଳ। ରଥକାଠ ଦେବା ପାଇଁ 10 ବର୍ଷ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଗ୍ରାମବାସୀ ଆବେଦନ କରିଥିଲେ। 8 ତାରିଖ ପରେ ପୁଣି ରାଜ୍ୟରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ବର୍ଷା ଯୋଗୁଁ ତାତିର ଲାଗିବ ବ୍ରେକ୍। ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଲଗାତାର ଖସୁଛି ସୁନା ଦର। 3 ଦିନରେ କମିଲାଣି 2500 ଟଙ୍କା। 22 କ୍ୟାରେଟ୍ ସୁନାର ଦାମ 82,830 ଟଙ୍କା ଥିବାବେଳେ 90,360 ଟଙ୍କାରେ ପହଞ୍ଚିଛି 24 କ୍ୟାରେଟ୍ ସୁନାର ଦାମ। କାହିଁକି କମୁଛି ସୁନା ଦର, ଏହା କେଉଁ ପର୍ଯ୍ୟନ୍ତ କମିବ, ତାକୁ ନେଇ ଚାଲିଛି ଅଙ୍କକଷା। ବିଶେଷଜ୍ଞ କହୁଛନ୍ତି, ଆମେରିକାର ଟାରିଫ ନୀତିର ପ୍ରଭାବ ବଜାର ଉପରେ ପଡ଼ିଛି। ତା ସହ ସୁନାର ଉତ୍ପାଦନ ବଢ଼ିବାରୁ ଦର ତଳମୁହାଁ ହୋଇଛି। ଡିମାଣ୍ଡ ବଢ଼ିଲେ ପୁଣି ବଢ଼ିବ ସୁନା।
ଉଦ୍ଘାଟିତ ହୋଇଛି ତାମିଲନାଡୁର ବହୁ ପ୍ରତୀକ୍ଷିତ ପାମ୍ବନ ରେଳ ସେତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ 8300 କୋଟିର ବିଭିନ୍ନ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପାମ୍ବନ ରେଳ ସେତୁ ହେଉଛି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସେତୁ। ଏସିଆର ପ୍ରଥମ ଭୂଲମ୍ବ ଲିଫ୍ଟ ସେତୁ ସମୁଦ୍ର ସେତୁ ମଣ୍ଡପମରୁ ରାମେଶ୍ୱରମକୁ ଯୋଡୁଛି। ଏହାର ନିର୍ମାଣ କରିବାକୁ 535 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି 2019 ମସିହାରେ ଏହାର ଶିଳାନ୍ୟାସ କରିଥିଲେ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦିନକୁ ଦିନ ବଢ଼ି ଚାଲିଛି ଖରା ତାତି। ସ୍ଥିତି ଏମିତି ହେଲାଣି ଯେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଏପରି ସମୟରେ କନ୍ଧମାଳର ବିଭିନ୍ନ ଇଲାକାରେ ପାଣି ସମସ୍ୟା ଉତ୍କଟ ରୂପ ନେଲାଣି। ଖଜୁରପଡ଼ା ବ୍ଲକର ଏମିତି ଅନେକ ଗାଁ ଅଛି, ଯେଉଁଠି ଲୋକେ ଚୁଆ ଉପରେ ଭରସା କରି ରହିଥିବା ଅଭିଯୋଗ କରିଛନ୍ତି। ଗ୍ରୀଷ୍ମ ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ନଈନାଳ ଶୁଖିଗଲାଣି। ଆଗକୁ ସ୍ଥିତି ଆହୁରି ଖରାପ ହେବା ନେଇ ଆଶଙ୍କା ଦେଖାଦେଲାଣି। ଫୁଲବାଣୀ ସହରକୁ ଲାଗି ପିଲା ସାଲୁଙ୍କି ନଦୀ ଏହି ସମୟରେ ବଡ଼ ଭରସା ହୋଇଥାଏ, ହେଲେ ତାହା ବି ଖରା ଆରମ୍ଭରୁ ଶୁଖିଲା ପଡ଼ିଛି। ପୂର୍ବ ସରକାର 200 କୋଟିରୁ ଅଧିକ ଟଙ୍କା ମହାନଦୀ ପାଣି ପ୍ରକଳ୍ପ କନ୍ଧମାଳ ଜିଲ୍ଲାର ତିନୋଟି ବ୍ଲକ ଖଜୁରପଡ଼ା, ଫୁଲବାଣୀ, ଫିରିଙ୍ଗିଆକୁ ପାଣି ପିଇବା ପାଇଁ ଯୋଜନା ଘୋଷଣା କରିଥିଲେ। ହେଲେ ଯେଉଁପରି ମନ୍ଥର ଗତିରେ ତାର କାମ ଚାଲିଛି, ଲାଭ କେବେ ମିଳିବ କହିବା ମୁସ୍କିଲ। ଫୁଲବାଣୀର ସାଲୁଙ୍କି ସାହିର ବାସିନ୍ଦାଙ୍କର ଲାଇଫ୍ ଲାଇନ୍ ହେଉଛି ପାଇପ୍ ଲାଇନ୍, ହେଲେ ତାର ପାଣି ବି ପିଇବା ଯୋଗ୍ୟ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ତାହା ପୁଣି ଠିକ୍ ଭାବରେ ଆସୁନି। ଅନେକ ସମୟରେ ପିଇବା ପାଣି ପାଇଁ ଅନ୍ୟ ଜାଗାକୁ ଯିବାକୁ ପଡୁଛି। ଏପରି ସ୍ଥିତିରେ ଶୀଘ୍ର ମହାନଦୀ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ସମସ୍ୟା ଦୂର ହୋଇପାରିବ ବୋଲି ଲୋକେ ଆଶା ରଖିଛନ୍ତି। ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ମାଛ ଚାଷ, ମାଛ ଉତ୍ପାଦନ ଏବଂ ବୈଜ୍ଞାନିକ ଉପକରଣ ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ। ରାଜ୍ୟରେ ପ୍ରଥମ କରି 20ଟି ବିଦ୍ୟାଳୟର 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ପିପିଲି କୌଶଲ୍ୟା ଗଙ୍ଗଠାରେ ଥିବା କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ଯାହାଦ୍ୱାରା ମାଛ ଚାଷ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ସହ ପୋଖରୀଠାରୁ ଆରମ୍ଭ କରି ପ୍ରଦର୍ଶନୀ ଦେଖିବାର ସୁଯୋଗ ପାଇଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି 24 ପ୍ରକାରର ଖାଇବା ମାଛ ଏବଂ 18 ପ୍ରକାରର ସୋ ମାଛ ସମ୍ପର୍କରେ ଅଧିକ ତଥ୍ୟ ଦିଆଯାଇଛି। ଏଥିରେ ପୁରୀ ସମେତ ଭୁବନେଶ୍ୱର, କଟକ, ପିପିଲି ଅଞ୍ଚଳର ପ୍ରାୟ 20ଟି ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ମାଛର ବିଭିନ୍ନ ପ୍ରଜାତି ସହ ଏହାଦ୍ୱାରା ଖାଦ୍ୟ ନିରାପତ୍ତା, ଜୀବିକା ନିର୍ବାହର ମାଧ୍ୟମ ଏବଂ ପରିବେଶ ସୁରକ୍ଷା ଦିଗରେ ଏହା ସହାୟକ ହେଉଛି, ଯାହା ଜାଣିବାକୁ ପାଇଛନ୍ତି ଛାତ୍ରଛାତ୍ରୀ। ଲାଇଭ୍ ଡେମୋ ଦେଖି ପିଲାମାନେ ଅଧିକ ଖୁସି ହୋଇଛନ୍ତି। ଏଥିସହ ସେମାନେ ପରସ୍ପର ସହ ଭାବ ବିନିମୟ ଏବଂ ବୈଜ୍ଞାନିକଙ୍କ ସହ କଥା ହେବାର ସୁଯୋଗ ପାଇଛନ୍ତି। ଏହା ଭବିଷ୍ୟତରେ ତାଙ୍କ କ୍ୟାରିୟର ଗଠନ ଦିଗରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ସିଫାର ନିର୍ଦ୍ଦେଶକ। ଆଜି ବି ଲୋକଙ୍କ ପାଖରେ ଅପହଞ୍ଚ ମୋବାଇଲ ନେଟୱାର୍କ। ଇଣ୍ଟରନେଟ୍ କଥା ଛାଡ଼ନ୍ତୁ, ବିନା ନେଟୱାର୍କରେ ଆଜି ବି ଜୀବନ ବିତାଉଛନ୍ତି ଲୋକେ। ଯଦି ନିହାତି ଫୋନ୍ କରିବା ଦରକାର, ତାହେଲେ ଗଛ ମୂଳ ହିଁ ଭରସା। ଗଛ ମୂଳେ ଯୁବକମାନେ ବସି ମୋବାଇଲ ସ୍କ୍ରିନ୍କୁ ଚାହିଁ ରହୁଛନ୍ତି। ଏହା ପଛର କାରଣ ହେଲା ନେଟୱାର୍କ ଆସିଲେ ନିଜ ପ୍ରିୟଜନଙ୍କ ସହ କଥା ହୋଇପାରିବେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଥିବା ଚାନ୍ଦିପୋଷ ପଞ୍ଚାୟତର କରଡ଼ା ଏବଂ ପଦ୍ମପୁର ଗାଁର ଏ ଅବସ୍ଥା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଭାରତର ବିଭିନ୍ନ ସ୍ଥାନରେ ଯେଉଁଠି ଲୋକେ 5G ଇଣ୍ଟରନେଟ୍ର ମଜା ନେଉଛନ୍ତି, ସେଠାରେ ଦୁଇଟି ଗାଁର ଲୋକେ ମୋବାଇଲ ନେଟୱାର୍କ ପାଇବାକୁ ସଂଘର୍ଷ କରୁଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା କଥା, ଏହି ଜାମୁ ଗଛ ମୂଳକୁ ଆସିଲେ କେବଳ ମୋବାଇଲ ନେଟୱାର୍କ ଆସିଥାଏ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି। ଆଜି ମୋବାଇଲ ନେଟୱାର୍କରୁ ଅପହଞ୍ଚ ଚାନ୍ଦିପୋଷ ପଞ୍ଚାୟତର ଏହି ଦୁଇଟି ଗାଁ ଏବଂ ନେଟୱାର୍କ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଆଧାର କାର୍ଡ କାମ ହେଉ ବା ଜବ୍ କାର୍ଡ ବା ରାସନ କାର୍ଡ, ସବୁ ପାଇଁ ବହୁ କଷ୍ଟ ସହିବାକୁ ପଡୁଛି। ତେବେ ଜରୁରୀ କାମ ଥିଲେ ଚାନ୍ଦିପୋଷ ବା ଲାଠିକଟାକୁ ଯିବାକୁ ପଡ଼ିଥାଏ। ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି, ବହୁ ବାଦବିବାଦ କରି ଦୁଇଟି ଗାଁରେ ଦୁଇଟି ବିଏସ୍ଏନ୍ଏଲ୍ ଟାୱାର ବ୍ୟବସ୍ଥା କରାଗଲା। ତେବେ ଏବେ ବି ନେଟୱାର୍କ ସମସ୍ୟା ସୁଧୁରିନି। ନେଟୱାର୍କ ନେଇ ନାନା ସମସ୍ୟା, ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରିନି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଦୁଇଟି ଗାଁର ଏହି ବଡ଼ ସମସ୍ୟାର ସମାଧାନ ହୋଇପାରନ୍ତା।